କ'ଣ ଚାଲିଛି ଦେଖନ୍ତୁ। ମୋବାଇଲରେ ଏଠି ଭିଡ଼ିଓ ଚାଲିଛି, ଦେଖାଯାଉନି ବୋଧେ ଭଲସେ। ତାପରେ ଏଇଠି ଆମର ଏକ୍ସରସାଇଜ ଚାଲିଛି। Hello guys, welcome to my channel Alisha Rani Official. ମୁଁ ଆଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ବ୍ଲଗ୍ରେ। ତ ଆଜି ହେଉଛି ସଣ୍ଡେ। ସକାଳୁ ସକାଳୁ ମୁଁ ଉଠିକି ଏବେ ଛାତ ଉପରେ ଅଛି। ଅଲରେଡ଼ି ଏକ୍ସରସାଇଜ ଚାଲିଛି। ଦେଖନ୍ତୁ, ଏପଟେ ସାଙ୍ଗମାନେ ଏକ୍ସରସାଇଜ କରୁଛନ୍ତି। ଆଉ ଆପଣମାନଙ୍କ ଭିତରୁ ସବୁ କେତେ ଜଣ ମାନେ ମର୍ଣ୍ଣିଂରୁ ଉଠିକି ମାନେ ରନିଂ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ମୋତେ କମେଣ୍ଟ କରିବେ। ଆଉ ଜାଣିଥିବେ ତ ସମସ୍ତେ ଦେହ ପାଇଁ ଭଲ। ତ ପ୍ରତିଦିନ ସକାଳୁ ଉଠିକି ଆମେ କିଛି ନା କିଛି ମାନେ ଆମ ନିଜ ଦେହ ପାଇଁ ଏକ୍ସରସାଇଜ କରିବା କଥା। କ'ଣ ପାଇଁ ନା ଦିନ ସାରା ତ ମାନେ 24 ଘଣ୍ଟା ଭିତରୁ ମାନେ ଆମେ କେତେ ଘଣ୍ଟା ଆମେ ମାନେ ନିଜ ଦେହ ପାଇଁ ଯତ୍ନ ନେଉଛୁ। ତ ସେଥିପ୍ରତି ଆମେ ସମସ୍ତେ ସଚେତନ ହେବା ଦରକାର। ଆଉ ଦେଖିବା, ଏକ୍ସରସାଇଜ ଟିକେ କରିବା ଏବେ, ତାପରେ ବାକି ଯାହା କାମ ଅଛି କରିବା। କ'ଣ ପାଇଁ ନା ଆଜି ସଣ୍ଡେ ତ ଛୁଟି ଅଛି। ଏମିତିରେ ବି ଆମର 15, 16 ବି ଛୁଟି ଥିଲା ଆଉ ଆଜି ବି ଛୁଟି। 3 ଦିନ ପୁରା ହଷ୍ଟେଲରେ ରହିକି ମାନେ ଯାହା ତ ଲାଗୁଛି, ପୁରା ଜେଲ୍ ଭଳିଆ ଲାଗୁଛି। କ'ଣ ଚାଲିଛି ଦେଖନ୍ତୁ। ମୋବାଇଲରେ ଏଠି ଭିଡ଼ିଓ ଚାଲିଛି, ଦେଖାଯାଉନି ବୋଧେ ଭଲସେ। ତାପରେ ଏଇଠି ଆମର ଏକ୍ସରସାଇଜ ଚାଲିଛି। କେତେ ଭଲ ଆଇଡ଼ିଆ! ମାନେ କିଛି ଡିଜେ ସିଷ୍ଟମ୍ ଆଉ ଲଗେଇବା ପାଇଁ ପଡ଼ିବନି, ଯେଉଁ ଜୁମ୍ବା ନା କ'ଣ କରନ୍ତି, ଡାଇରେକ୍ଟ ସେଇ ଟାଇପ୍ର। କେତେ ସ୍ପିଡ୍ କରୁଛୁ ଏବେ? ଓଦା ଉଠଉଛି। ମର୍ଣ୍ଣିଂର କିଛି ଭିଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମ ସୂର୍ଯ୍ୟ ଦେବତା ବି ଦେଖାଯାଉଛନ୍ତି, କିନ୍ତୁ କ୍ୟାମେରାରେ ଭଲସେ ଜଣା ପଡ଼ୁନାହାନ୍ତି। ମର୍ଣ୍ଣିଂର ଖରାରୁ ଆମକୁ ଭିଟାମିନ୍ ଡି ମିଳିଥାଏ। ତ ଏଇ ଖରାଟାରେ ନିହାତି ଆମେ କିଛି ସମୟ ଛିଡ଼ା ହେବା ଉଚିତ। ଆଉ ଏକ୍ସରସାଇଜ କରିସାରିଲା ପରେ ଶୋଷ ବହୁତ ଜୋରରେ ଲାଗୁଛି। 10-15 ମିନିଟ୍ ପରେ ତ ନିହାତି ରେଷ୍ଟ କରିକି ପାଣି ପିଇବା କଥା। ଆଉ ସୂର୍ଯ୍ୟ କିରଣଟା ପାଇଁ ଆଖି ଅନେଇ ହେଉନି। ମୁଁ ଏବେ ଯିବି ରୁମ୍କୁ। ଆମ ରୁମ୍ ପିଲା ତ ଉଠି ନଥିବେ ବୋଧେ କି କ'ଣ କେଜାଣି। ଆସନ୍ତୁ ଦେଖିବା କ'ଣ କରୁଛନ୍ତି ସବୁ। ଏବେ ରୁମ୍କୁ। ଆମ ରୁମ୍ ପିଲା ଏବେ ବି ଶୋଇଛନ୍ତି, ଉଠି ନାହାନ୍ତି। ତ ରୁମ୍ରେ ଏବେ ଯଦି ମୁଁ ତାଙ୍କୁ ଉଠେଇବି କି ମାନେ ଭିଡ଼ିଓ କରୁଛି ଜାଣିବେ, ତାହେଲେ ସେମାନେ ମୋତେ ପାଟି କରିବେ। ସେଥିପାଇଁ ମୁଁ ପୁଣି ବାହାରକୁ ପଳେଇ ଆସିଲି। ଏବେ ଯିବି, ମୋର କାମ ସାରିବି। ବହୁତ ସାରା ଡ୍ରେସ୍ ଅଛି ଗୋଟେ ସପ୍ତାହର, ତାକୁ ଧୋଇବି।
ଗାଧେଇକି ଏବେ ଅଲରେଡ଼ି ଫ୍ରେଶ୍ ହେଇଯାଇଛି। ଆପଣ ସମସ୍ତଙ୍କୁ ଶୁଭ ସକାଳ। ଆଉ ଏଇଠି ରହିଛି ମୋ ବାଲ୍ଟି, ଏବେ ଶୁଖେଇବି ଡ୍ରେସ୍କୁ ଏଇଠି ସବୁ। ଗାଧେଇ ସାରିଲା ପରେ ଖରାଟା ପୁରା ମସ୍ତ ଲାଗୁଛି। ଏବେ ଯିବି, ଟିକେ ପଖାଳ ବାଡ଼େଇ ଦେବି, ତାପରେ ବସିବି, କିଛି ସମୟ ପଢ଼ିବି, ତାପରେ ଦେଖିବା କ'ଣ କରିବା। ଆଉ ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you. Jay Hind, Vande
I've been living life right like I could just die any minute. Going for a